Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ବା ଆପଣଙ୍କର 5T ଅପଗ୍ରେଡେସନକୁ ନେଇକି ଶିକ୍ଷାମନ୍ତ୍ରୀ ଗୋଟିଏ ନୂଆ ବୟାନ ଦେଇଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି। ଖାସ୍ କରିକି ଆପଣଙ୍କର TGT ଆଉ ଆପଣଙ୍କର PGT, ଯେଉଁମାନେ ବି PGT ଅଛନ୍ତି, PGT ମାନଙ୍କ ପାଇଁ ଖାସ୍ କରିକି ଆପଣଙ୍କର ଗୋଟିଏ ବହୁତ ବଡ଼ ଖୁସି ଖବର ରହିଅଛି, ଯାହାକି ମୁଁ ଆପଣଙ୍କୁ ଜଣାଇବି। ଶିକ୍ଷାମନ୍ତ୍ରୀଙ୍କ ବୟାନ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣାଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଜରୁରୀ ଇନଫର୍ମେସନ୍ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଯେଉଁ ରହିଛି ଶିକ୍ଷାମନ୍ତ୍ରୀଙ୍କର ବାଇଟ୍ଟିକୁ ଶୁଣି ନିଅନ୍ତୁ, ତାପରେ ଏହା ଉପରେ ଆମେ ଡିସ୍କସ୍ କରିବା।
ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ, ଯେଉଁ ଯେଉଁ ବ୍ଲକ ଗୁଡ଼ାକରେ ଆମର +2 ନାହିଁ, ଯେଉଁଠି ଆମର ବଡ଼ ବଡ଼ ହାଇସ୍କୁଲ ଅଛି ଆଉ ଷ୍ଟ୍ରେନ୍ଥ ଅଛି, ସେ ହାଇସ୍କୁଲ ଗୁଡ଼ାକ ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଆମେ ଚିନ୍ତା କରିଛୁ। ଆମେ ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲରେ ଆମେ +2 ଅପଗ୍ରେଡ଼େସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ୍ ଷ୍ଟାର୍ଟ ହେଇଛି। ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ବିଶେଷ ଭାବରେ ଖଣି ଅଞ୍ଚଳରେ ଯେଉଁଟାକୁ ଆପଣଙ୍କର ପିଲାମାନେ ପାଠ ଛାଡ଼ି ଦେଉଛନ୍ତି, ସେହିପରି ଭାବରେ କିଛି ଜାଗାରେ ଆମେ ବିଭାଗ ଚିନ୍ତା କରୁଛି ଆସନ୍ତା ସେସନ୍ ବେଳକୁ ସେଠି ଆମେ +2 ଗୋଟେ।
ତେବେ ଆପଣମାନେ ଶୁଣିଲେ ଶିକ୍ଷାମନ୍ତ୍ରୀ କ'ଣ କହିଲେ ଯେ ଆପଣଙ୍କର ଆଗାମୀ ପର୍ଯ୍ୟାୟରେ ଯେଉଁ କେତେକ ସ୍କୁଲ ଗୁଡ଼ିକ ରହିଛି, ଯେହେତୁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, 10th ପରେ ପିଲାମାନେ ପାଠପଢ଼ା ଛାଡ଼ି ଦେଉଛନ୍ତି, ତେଣୁ 10th ପରେ କ'ଣ କରାଯିବ ନା ସେସବୁ ଆପଣଙ୍କର ବିଦ୍ୟାଳୟ ଗୁଡ଼ିକରେ +2 ବା ଆପଣଙ୍କର କ୍ଲାସ୍ 11th ଆଉ 12thକୁ ଆପଣଙ୍କର ଏଡ଼୍ କରାଯିବ, ଯାହାଦ୍ୱାରା କି ସେଥିରେ ଆପଣଙ୍କର 11th ଆଉ 12thରେ ମଧ୍ୟ ପିଲାମାନେ ଆଡ଼ମିସନ୍ ନେଇକି ପାଠ ପଢ଼ିପାରିବେ, ତାଙ୍କର ଯେଉଁ ରହିଛି ଅଧିକ ଖର୍ଚ୍ଚ ମଧ୍ୟ ହେବ ନାହିଁ। ତେଣୁ ଏଥିରେ ଆପଣମାନେ କହିବେ ଯେ ଶିକ୍ଷକଙ୍କର କ'ଣ ଲାଭ ଅଛି, ଅର୍ଥାତ୍ ଆପଣଙ୍କର ଶିକ୍ଷକ ନିଯୁକ୍ତିର କ'ଣ ଲାଭ ଅଛି? ତେବେ ଏହାଦ୍ୱାରା କ'ଣ ଲାଭ ଅଛି, ମୁଁ ଆପଣଙ୍କୁ କହିବାକୁ ଦେଖାଇବି। ଦେଖନ୍ତୁ, ଯେଉଁ ଆପଣଙ୍କର 11th ବା 12th ଆପଣଙ୍କର ସେଥିରେ ଏଡ଼୍ କରାଯିବ, ସେଥିରେ ବିଭିନ୍ନ ପ୍ରକାର ନିଯୁକ୍ତି ସୃଷ୍ଟି ହେବ, ଯେପରିକି ଆପଣଙ୍କର PGT vacancy ଆପଣଙ୍କର ନିଶ୍ଚିତ ଭାବରେ ସୃଷ୍ଟି ହେବ। ତାପରେ ଦେଖନ୍ତୁ, ସେଥିରେ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆହୁରି ମଧ୍ୟ ଯେଉଁ ରହିଛି ଜୁନିୟର, ଆପଣଙ୍କର ଜୁନିୟର ଯେଉଁ ଆପଣଙ୍କର ଟିଚର ଆପଣଙ୍କୁ ଯେଉଁଥିର କି ଆପଣଙ୍କର 12th କିମ୍ବା 11ରେ ଆପଣଙ୍କ TGT ମାନଙ୍କୁ ମଧ୍ୟ ନିଯୁକ୍ତି ଦେବାର ଚାନ୍ସେସ୍ ଆପଣଙ୍କର ରହିଅଛି। ସେମାନଙ୍କୁ ପରେ ଯେତେବେଳେ ସେମାନେ ଏକ୍ସପିରିଏନ୍ସ ତାଙ୍କର ହେଇଯିବ, ତାଙ୍କୁ ଅପଗ୍ରେଡ଼ କରାଯିବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ଏହିସବୁ ପଦକ୍ଷେପ ନିଆଯିବ ବୋଲି ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଷ୍ଟେପ୍ ରହିଅଛି ଆପଣଙ୍କର ଓଡ଼ିଶାରେ। ଏଥିରେ ଦେଖନ୍ତୁ, ଆପଣଙ୍କର 10th ପରେ ଯେହେତୁ ପିଲାମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା, ଏବେ ସେଇ ଡ୍ରପ୍ ଆଉଟ୍ ସଂଖ୍ୟା ଆଉ ଆପଣଙ୍କର ବଢ଼ିବ ନାହିଁ। ପିଲାମାନେ ଏବେ ଆପଣଙ୍କର ଯେଉଁ ରହିଛି 10th ପରେ ଆପଣଙ୍କର 11th ଆଉ 12th ମଧ୍ୟ ଡାଇରେକ୍ଟଲି ସେଇ ଗୋଟିଏ ସ୍କୁଲରେ ପଢ଼ିପାରିବେ, ଯାହାଦ୍ୱାରା କି ସେଥିରେ ଆପଣଙ୍କର PGT ଶିକ୍ଷକଙ୍କ ମଧ୍ୟ ନିଯୁକ୍ତି ଦିଆଯିବ। ତାପରେ ଯେଉଁ ରହିଛି ସେଥିରେ ନିଶ୍ଚିତ ଭାବରେ IT topic ରହିବ, ମାନେ କମ୍ପ୍ୟୁଟର ଟିଚର ନିଯୁକ୍ତି ମଧ୍ୟ ସେଥିରେ ଆପଣଙ୍କ ସୃଷ୍ଟି କରାଯିବ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ରହିବ, ସେଥିରେ ପିଅନ ପଦବୀ ମଧ୍ୟ ନିଶ୍ଚିତ ଭାବରେ ରହିବ। ଆପଣଙ୍କର ଯେଉଁ ରହିଛି 11th 12th ତ ପିଅନ ଆପଣଙ୍କର ନିଶ୍ଚିତ ଭାବରେ ରିକ୍ୱାୟାର୍ଡ଼ ରହିଛି। ତାପରେ ଆହୁରି ମଧ୍ୟ ବହୁତ ସାରା ଆପଣଙ୍କର ପଦବୀ କ୍ରିଏଟ୍ ହେବ। ତେଣୁ ନିଯୁକ୍ତିର ଗୋଟେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ବଡ଼ ସୁଯୋଗ ଆସିବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିପାରିଥିବ, ତାହେଲେ ଭିଡ଼ିଓଟିକୁ ଆପଣମାନେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆପଣ ବହୁତ ପିଲା ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ କରୁନାହାନ୍ତି। ମୋର ଆପଣମାନଙ୍କୁ ଅନୁରୋଧ ରହିବ, ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।